ନମସ୍କାର, ମୁଁ ଅମୂଲ୍ୟ। ଆଜି ପବିତ୍ର ଶାରଦୀୟ ଦୁର୍ଗା ପୂଜାର ସପ୍ତମୀ, ମହାସପ୍ତମୀ ଅବସରରେ ଗୋଟିଏ ମହାନ ସୁନ୍ଦର ଭିଡ଼ିଓ ମୁଁ ଦେଖାଉଛି। ଏଇ ଫଳକରୁ ଆରମ୍ଭ କରୁଛି। Rural Development Department, Government of ଓଡ଼ିଶାର MCC packaging number 4। ଏହାର କଷ୍ଟ ରହିଛି 1,68,09,371 ଟଙ୍କା ମୂଲ୍ୟରେ ଏଇ ଘରଟି ନିର୍ମାଣ କରାଯାଉଛି ଆମ ଡେରାବିଶ ବ୍ଲକର ଇନ୍ଦାଳ ପଞ୍ଚାୟତର ଛକନାଠାରେ। ଯାହାର ମୋର ଏ ଭିଡ଼ିଓ କରିବାର କାରଣ, ମୁଁ ଏଠି କୌଣସି କଣ୍ଟ୍ରାକ୍ଟରଙ୍କୁ କିମ୍ବା କୌଣସି ନେତାଙ୍କୁ କିମ୍ବା ଆମ ସାଧାରଣ ଜନତାଙ୍କୁ କାହାକୁ ଏଥିରେ ଦାୟୀ କରିବାର ନାହିଁ। ସେ କାମ ପାଇଛନ୍ତି, ସେ କାମ କରୁଛନ୍ତି, ଆମର ଏଥିରେ ଅଭିଯୋଗ ନାହିଁ। କିନ୍ତୁ ଅଭିଯୋଗ ଯେତେବେଳେ ଆମ ଗ୍ରାମର ପାଖାପାଖି 30ଟି ପରିବାର ଅଛନ୍ତି, ଯିଏ ଗୋଟିଏ ବଖରା ଘର ପାଉନାହାନ୍ତି, ନିଜ ପୁଅମାନଙ୍କୁ ବିବାହ କରିପାରୁନାହାନ୍ତି ଘର ବଖରାଏ ନଥିବା ସମୟରେ ଅବସ୍ଥାରେ, ଏଠି କିନ୍ତୁ ଆମ ଛକନା ଗ୍ରାମର ହିତକୁ ଚିନ୍ତା କରି, ଇନ୍ଦାଳ ପଞ୍ଚାୟତର ହିତକୁ ଚିନ୍ତା କରି ଏଇ ଯେଉଁ ଏଡ଼େ ବଡ଼ ପ୍ରୋଜେକ୍ଟଟି ଏଠି ଚାଲିଛି କାମ, ଆମକୁ ତ ଖୁସି ଦେଉଛି, କିନ୍ତୁ ଦୁଃଖ ସେତେବେଳେ ଲାଗୁଛି କି ଏଇ 1,68,00,000 ଟଙ୍କାରେ ପାଖାପାଖି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯଦି କାମ ବା ଘର ଦିଆଯାଇଥାନ୍ତା, ତାହେଲେ ପାଖାପାଖି 90ଟି ଭଳି ଘର ହୋଇପାରିଥାନ୍ତା ଆମ ଗାଁରେ। ମାନେ ପ୍ରତ୍ୟେକ ଗରିବ ପରିବାରକୁ ଗୋଟେ ଲେଖା ଘର ଦିଆ ହୋଇପାରିଥାନ୍ତା। କିନ୍ତୁ ଏଇଟା ସମୂହ ସ୍ୱାର୍ଥ ଦୃଷ୍ଟିରୁ ବନ୍ୟା ବାତ୍ୟା ଆଶ୍ରୟସ୍ଥଳ ରୂପରେ ପାଇଁ ଗଢ଼ାଯାଉଛି ଘରଟି। କିନ୍ତୁ ୟାଠାରୁ ଭଲ ହୋଇଥାନ୍ତା ଯଦି ଆମ ଗ୍ରାମଟିରକୁ ସମସ୍ତ ପରିବାରକୁ ଘର ଯୋଗାଇ ଦିଆଯାଇଥାନ୍ତା, ଗରିବ ଅସହାୟ ଏବଂ ଦୁଃଖୀ ପରିବାରକୁ ନିଶ୍ଚିତ ଭାବରେ ୟାଠାରୁ ଭଲ ହୋଇଥାନ୍ତା, ଏଇଟା ମୋର ଆଶା। କିନ୍ତୁ ଆମ ସରକାରଙ୍କର କ'ଣ ଚିନ୍ତା, କ'ଣ ଚିନ୍ତାଧାରା, କ'ଣ ପାଇଁ, କେଉଁ ହିସାବରେ, କ'ଣ ପାଇଁ, କାହିଁକି ଏ ପ୍ରୋଜେକ୍ଟ କରାଯାଇଛି, ସେ ତ ତାଙ୍କ ଚିନ୍ତା। କିନ୍ତୁ ମୋର ଚିନ୍ତା, ମୋ ସୋଚ, ମୋ ବିଚାର, କାହିଁକି ନା ଖୁବ୍ ନିକଟରେ ଆପଣମାନେ ଦେଖିପାରୁଥିବେ, ମାତ୍ର ଘରକୁ ଘର ଲାଗିଛି ଗୋଟିଏ ଦିବାରୁ ସେପଟେ ଆମର ଶାରଦା ଏକାଡେମୀ, ଛକନା ହାଇସ୍କୁଲ। ଯଦି ସେ ସ୍କୁଲ କ୍ୟାମ୍ପସ୍ ଭିତରେ ବି ଏ ବିଲ୍ଡିଂ ଗୋଟିଏ 5T ଅଧୀନରେ କରାଯାଇଥାନ୍ତା, ସ୍କୁଲଟିକୁ ଡେଭଲପମେଣ୍ଟ କରାଯାଇଥାନ୍ତା, ତାହେଲେ ସେଠି ବି ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ହିସାବରେ ଏ ବିଲ୍ଡିଂଟି କାମ କରିଥାନ୍ତା। ମୋତେ ଲାଗୁଛି ବିଶେଷ କିଛି ଏଠି ଲାଭ ହେବନି, କିନ୍ତୁ ଗୋଟିଏ ଲାଭ ହେବ, ଆମ ଢୋକପାଣି ଲାଲ ପାଣିର ଯେଉଁ ଭାଇମାନେ ଆକ୍ରାନ୍ତ, ସେମାନଙ୍କୁ ଟିକେ ସୁବିଧା ହେଇଯାଉଛି। ଅଣ୍ଡର କଭର ରୁମ୍, ଆସୁଛନ୍ତି, ବସୁଛନ୍ତି, ଆଡ୍ଡା କରୁଛନ୍ତି। ହଁ, ଆହୁରି ବି କିଛି କିଛି କୁକର୍ମ କରିବାକୁ କିଛି କିଛି ଲୋକ ଏଠି ବି ଚେଷ୍ଟାରତ। ସେଥିପାଇଁ ଆମେ ଦୁଃଖିତ ଯେ ଏ ଘର ଭବିଷ୍ୟତରେ ଭୂତଖାନା ପରିଣତ ନ ହେଉ। ଆଉ ଘରର କାମ କେମିତି ହେଉଛି, ଆମେ କାହା ବିରୁଦ୍ଧରେ କହିବା ନାହିଁ। ସେଇଟା ଆପଣମାନେ ମୋଟାମୋଟି ସମସ୍ତେ ଅନୁଭବୀ ଜାଣିଥିବେ, ଅନୁମାନ କରିପାରିବେ କେଉଁ ଅବସ୍ଥାରେ କ'ଣ କାମ ଚାଲିଛି। କାହା ବିରୁଦ୍ଧରେ କହିବା ନାହିଁ, କିନ୍ତୁ ସରକାରକୁ ଏତିକି ଜଣାଉଛି, ଯଦି ଏଇ ଟଙ୍କାରେ ଆମ ଗ୍ରାମର କିନ୍ତୁ ସମସ୍ତ ପରିବାରକୁ, ଦୁଃଖୀ ପରିବାରକୁ, ବେରୋଜଗାର ପରିବାରକୁ, ଡେଲି ମୂଲ ଲାଗି ଚଳୁଥିବା ପରିବାରକୁ ନିଶ୍ଚିତ ଘର ବଖରା କରି ମିଳିଯାଇଥାନ୍ତା, ନିଶ୍ଚିନ୍ତ ଗୋଟେ କରି ଲାଟ୍ରିନ୍ ହୋଇପାରିଥାନ୍ତା, ଯେଉଁଟାକି ତାଙ୍କ ପାଇଁ ଭଲ ହୋଇଥାନ୍ତା। ଏଇଟା ସରକାରଙ୍କର ସମୂହ ସ୍ୱାର୍ଥ, ସେଥିପାଇଁ ଆଉ କିଛି କହିବାନି। ସ୍ୱାର୍ଥ କିନ୍ତୁ ବ୍ୟର୍ଥ ନ ହେଉ। ଜୟ ହିନ୍ଦ, ନମସ୍କାର। ଆଉ ଥରେ ଦେଖେଇଦେବା, ଇଏ ଆମ ଛକନାରେ ନିର୍ମିତ ହେଉଥିବା।
ବାତ୍ୟା ବନ୍ୟା ଆଶ୍ରୟସ୍ଥଳ, ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳ।